ମାତ୍ର କେଇ ଘଣ୍ଟା ବାକି ରହିଲା ପ୍ରଚାର ଶେଷକୁ। ଆମେ ବର୍ତ୍ତମାନ ଆସିକି ରାଜନଗର ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛୁ। ଏଠି କଂଗ୍ରେସର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ତଥା ବିଧାୟକ ଅଂଶୁମାନ ମହାନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, କେତେ କନଫିଡେଣ୍ଟ ଆପଣଙ୍କର ଏଥର ବିଜୟକୁ ନେଇକି?
ଦେଖନ୍ତୁ, ମୋର କନଫିଡେଣ୍ଟ ହେବାର କିଛି ନାହିଁ। ସମଗ୍ର ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀ ଯାହା ଉପରେ ମତ ଦେବେ, ଆମେ ତାକୁ ସମ୍ମାନ କରିବୁ। ଆଉ ମୁଁ ଆଶା କରୁଛି ତାଙ୍କର ଶତକଡ଼ା 100 ଭାଗ ମୋ ଉପରେ କନଫିଡେନ୍ସ ଅଛି। ତେଣୁ 5 ବର୍ଷ ନିଷ୍ଠାର ସହିତ ମୋ କର୍ତ୍ତବ୍ୟ କରିଛି, ସୁଖରେ ଦୁଃଖରେ ଲୋକଙ୍କ ସାଙ୍ଗରେ ଅଛି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ରହିଥିବି। ଏହାକୁ ପାଥେୟ କରି ନିଶ୍ଚିନ୍ତ ଭାବରେ ଯେଉଁ ସ୍ନେହ ଶ୍ରଦ୍ଧା ସେ ମୋତେ ଦେଇଛନ୍ତି, ସେଥିରୁ କେବେ ବଞ୍ଚିତ କରିବେ ନାହିଁ ବୋଲି ମୋର ଆଶା।
ଆପଣ ଆମେ ଦେଖୁଛୁ ଗାଁ ଗାଁ ବୁଲୁଛନ୍ତି, ଗଳି ଗଳି ବୁଲୁଛନ୍ତି, ପ୍ରଚାର ଶେଷ ଉପରେ ହେଲାଣି, ହେବାକୁ ବସିଛି। କିନ୍ତୁ ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ, ଭୋଟରଙ୍କ ମୁଡ୍ ଆଉ ରାଜନଗରବାସୀଙ୍କ ମୁଡ୍ କେମିତି ପରଖୁଛନ୍ତି?
ସମସ୍ତେ ଜାଣିସାରିଲେଣି, ନିଷ୍ପତ୍ତି ନେଇସାରିଲେଣି ଯେ କାହାକୁ ଭୋଟ ଦେବାର ଅଛି। ଏଠି କୌଣସି ପ୍ରକାର କଳା ଟଙ୍କା, କଳ ବଳ କୌଶଳ କାମ ଦେବ ନାହିଁ।
ପ୍ରଧାନମନ୍ତ୍ରୀଙ୍କ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା ଦେଖନ୍ତୁ, କାହାକୁ ଭରସା କରିବେ ବୋଲି ଆପଣ ଲାଗୁଛି?
ନାଇଁ, ଯଦି ତାଙ୍କର ସ୍ଥିତି ଭଲ ଥାନ୍ତା, ତାହେଲେ ଏତେ ନେତାଙ୍କ ସୁଅ ଛୁଟିବାର ଆବଶ୍ୟକତା କ'ଣ? ବାହାଘର ବେଳେ ବାଇଗଣ ରୁଆ ହୁଏ ନାହିଁ। ଯାହା 5 ବର୍ଷରେ ଯିଏ ଯାହା କରିଛନ୍ତି, ତାହା କାଟିବାର ସମୟ ଆସି ପହଞ୍ଚି। ଯଦି ତାଙ୍କର ଏତେ ସୁଦୃଢ଼ ସ୍ଥିତି ଥାନ୍ତା, ତାହେଲେ ଏତେ ନେତାଙ୍କର ଏଠି ଆବଶ୍ୟକତା କ'ଣ ପଡ଼ିଥାନ୍ତା? ତେଣୁ ଏକଥା ମଧ୍ୟ ଲୋକ ଜାଣିସାରିଲେଣି, ଯେତେ ଯିଏ ଆଇଲେ ବି ପ୍ରଭାବ ପଡ଼ିବ ନାହିଁ।